ନମସ୍କାର, MBC news at 1 କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ମହଙ୍ଗା ପଡ଼ିଲା ସିବିଆଇ ଅଧିକାରୀଙ୍କ ମଧ୍ୟରେ ବିବାଦ। ଛୁଟିରେ ଗଲେ ନିର୍ଦ୍ଦେଶକ ଆଲୋକ ବର୍ମା ଓ ରାକେଶ ଆସ୍ଥାନା। ନାଗେଶ୍ୱର ରାଓ ହେଲେ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶକ। ସେପଟେ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଗଲେ ଦୁଇ ଅଧିକାରୀ। ସରକାର ରଖିଲେ ସ୍ପଷ୍ଟୀକରଣ। ଜମ୍ମୁ କାଶ୍ମୀରରେ ପୁଣି ଏନକାଉଣ୍ଟର। ଶ୍ରୀନଗରରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଦୁଇ ଆତଙ୍କବାଦୀ ନିହତ, ଅନେକ ଲୁଚି ରହିଥିବା ଆଶଙ୍କା। ଇଣ୍ଟରନେଟ୍ ସେବା ବନ୍ଦ, ସର୍ଚ୍ଚ ଅପରେସନ ଜାରି। ଗଞ୍ଜାମ ଋଷିକୁଲ୍ୟାରେ ଅଘଟଣ। ଗାଧୋଇବା ବେଳେ ଖସିଗଲା ଗୋଡ଼, ଦୁଇ ଉଦ୍ଧାର, ଅନ୍ୟ ଦୁଇ ନିଖୋଜ ଭାଇଙ୍କ ମିଳୁନି ପତ୍ତା। ନଦୀର ସ୍ରୋତ ପ୍ରଖର ଥିବାରୁ ଭାସିଗଲେ ଦୁଇ ଜଣ। ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଗାଁରେ ଶୋକାକୁଳ ପରିବେଶ। ରିମାଣ୍ଡରେ ଗଲେ ଅଭିଜିତ ଆୟର ମିତ୍ର। 4 ଦିନିଆ ରିମାଣ୍ଡରେ ନେବାକୁ କୋଣାର୍କ ପୋଲିସକୁ ଅନୁମତି। ଅନୁମତି ଦେଲେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗତକାଲି ଗିରଫ ପରେ ଝାରପଡ଼ା ଜେଲ୍ ଯାଇଥିଲେ ଆୟର। ମାଲକାନଗିରି ମାଥିଲି ପୁଣି ମାତିଲେ ମାଓବାଦୀ। ନାଚ ଦେଖିବାକୁ ଡାକି ନେଇ ଜଣକୁ ନିର୍ମମ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରିଥିବା ସନ୍ଦେହ। 30ରୁ 40 ସଶସ୍ତ୍ର ମାଓବାଦୀ କରିଛନ୍ତି ଯୋଜନାବଦ୍ଧ ହତ୍ୟା। ଏମସିଏଲ୍ର ଲଖନପୁର ଖୋଲାମୁହଁ କୋଇଲା ଖଣିରେ ଅଘଟଣ। ଜଳିଗଲା 2.5 କୋଟି ଟଙ୍କାର କେଟରପିଲର ଡମ୍ପର। କୋଇଲା ପରିବହନ କରୁଥିବା ଯନ୍ତ୍ରାଂଶ ପୋଡ଼ି ପାଉଁଶ। କେହି ମୃତାହତ ହୋଇନଥିବା ସୂଚନା। ଓଭରବର୍ଡନ କାର୍ଯ୍ୟ ବ୍ୟାହତ। କାବୁ ହେଉନାହିଁ ବାଘୁଣୀ ସୁନ୍ଦରୀ। ଶତ ଚେଷ୍ଟା ସତ୍ତ୍ୱେ ଫେଲ୍ ମାରୁଛି ବନ ବିଭାଗ ଉଦ୍ୟମ। ବନ ବିଭାଗ ସହ ଲୁଚକାଳି ଖେଳୁଛି ସୁନ୍ଦରୀ। ବାଘୁଣୀକୁ ଧରିବାକୁ କଡ଼ା ସୁରକ୍ଷାରେ ମଞ୍ଚରେ ଜଗି ବସିଛନ୍ତି ଟ୍ରାଙ୍କୁଲାଇଜିଂ ଟିମ୍। ରାଜଗାଙ୍ଗପୁର କାଂସବାହାଲରେ ହାତୀ ଆତଙ୍କ। ଷ୍ଟେସନ ନିକଟବର୍ତ୍ତୀ ଅଞ୍ଚଳରେ ବୁଲୁଥିବାର ଦେଖିଛନ୍ତି ଲୋକେ। ସେପଟେ ନିଆଁ ଲଗାଇ ହାତୀକୁ ଘୋଡ଼ାଉଛନ୍ତି ସ୍ଥାନୀୟ ଲୋକେ। ମନ୍ଦିରିଆ ଜଙ୍ଗଲରେ ମୁହାଁଉଛନ୍ତି ହାତୀପଲ। ଆଜି କୁମାର ପୂର୍ଣ୍ଣିମା, କୁମାରୀମାନଙ୍କର ପୂଜା। ସୂର୍ଯ୍ୟ ଚନ୍ଦ୍ରକୁ ପୂଜା କରୁଛନ୍ତି କୁମାରୀ। ସେପଟେ ଧରାବତରଣ କରିବେ ମା ଧନଲକ୍ଷ୍ମୀ। ଢେଙ୍କାନାଳରେ 38ଟି ମଣ୍ଡପରେ ପୂଜା ପାଇବେ ମା। ରଙ୍ଗୀନ ଆଲୋକମାଳାରେ ଝଲସିବ ପୂଜା ମଣ୍ଡପ। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଦ୍ୱିତୀୟ ଦିନିକିଆ। ବିଶାଖାପଟ୍ଟନମରେ ମ୍ୟାଚ୍। ବୋଲିଂ ଲାଇନ୍କୁ ନେଇ ଚିନ୍ତାରେ କୋହଲି। ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି କୁଲଦୀପ। 5 ମ୍ୟାଚ୍ ବିଶିଷ୍ଟ ସିରିଜରେ ଭାରତ 1-0ରେ ଆଗୁଆ।